ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିର୍ମଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆଟା ଭିଡ଼ିଓ ନେଇକି। ଆପଣ ମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ସଚିବ ସବୁ ଏରିଆ ବୁଲି ସାରିଛନ୍ତି, 27ଟା ଜିଲ୍ଲା ବୁଲି ସାରିଲେଣି। ଠିକ୍ ଅଛନ୍ତି, ବୁଲନ୍ତୁ, ଆପଣ ମନା କରୁନୁ ଆମେ। ବୁଲିଲେ ବି ବହୁତ ଭଲ ଭଲ କାମ କରୁଛନ୍ତି, କରନ୍ତୁ, ଆମେ ବହୁତ ଖୁସି। କିନ୍ତୁ ଷ୍ଟୁଡ଼େଣ୍ଟକୁ ନେଇକି କିମ୍ବା ଆଉ ହେଲିକପ୍ଟର ନେଇକି ହେଲିପ୍ୟାଡ଼ ବନାଇବା, ଏସବୁ ବାଜେ ଖର୍ଚ୍ଚରେ ସରକାରଙ୍କ ପଇସା ଦେଇ ଖର୍ଚ୍ଚ କରିକିରି ବୁଲିକି ପଇସାକୁ 30 କୋଟି ଟଙ୍କାକୁ ବର୍ବାଦ କରିବା ଆମେ ସମର୍ଥନ କରିପାରିବୁନି ଆଜ୍ଞା। ସେଇ 30 କୋଟି ଟଙ୍କା ଯଦି ଆମର ବେକାରୀ ସଂସ୍ଥା ପିଲାମାନଙ୍କ ପାଇଁ କି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କି ଗରିବ ଲୋକ ପାଇଁ ଯଦି କିଛି କାମ ହେଇଥାନ୍ତା, ତ ଆମେ ବହୁତ ଖୁସି ହେଇଥାନ୍ତୁ। ଆମର ବିଜେଡ଼ି ସରକାର, ନବୀନ ପଟ୍ଟନାୟକଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଖୁସି ଅନୁଭବ କରିପାରିଥାନ୍ତୁ। ଏଇସବୁକୁ ନେଇକି ରାଜନୀତିରେ ଖର୍ଚ୍ଚ କରାହେଉଛି କିମ୍ବା କେଉଁଠି ପ୍ରୋଗ୍ରାମ୍ କରାହେଉଛି, ଏତେ ଏତେ ପଇସା କ'ଣ ଦରକାର ସାର୍? ହେଲିକପ୍ଟର କ'ଣ ଦରକାର? ଆମେ ଜାଣିଛୁ ସଚିବମାନେ ହଁ ଗୋଟେ ଭଲ VIP treatment ଦେବା, VIP treatment ଦେବେ। ବର୍ତ୍ତମାନ ହେଲିପ୍ୟାଡ଼ ଏରୋପ୍ଲେନ୍ ବନେଇବା, ତାପରେ ହେଲିପ୍ୟାଡ଼ ବନେଇବା, ତାପରେ ହେଲିକପ୍ଟରରେ ଯିବା, ଏଠି 40-50 କିଲୋମିଟର ଆଜ୍ଞା, ଲୋକ ତ ବହୁତ। ଆପଣ ଯାଆନ୍ତୁ ନା, ଆପଣଙ୍କ ଜୀବନରେ ଯଦି ଏତେ ଭୟ ଅଛି ତ ଆପଣ ପୁଣି ପଲିଟିକାଲ୍ ଲାଇନ୍ରେ ଆସୁଛନ୍ତି କାହିଁକି? ଯଦି ମରିବାର ଥିବ ନା, ଆଜି ବଞ୍ଚିଛନ୍ତି, କାଲି ବି ମରିଯିବେ। ଯଦି ଆପଣଙ୍କୁ ଭଲ କାମ କରିବାର ଅଛି ନା, ଆଗେଇ ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଭଲ ଲାଗେ, ସରକାରକୁ ଅନୁରୋଧ କି ମାନ୍ୟବର ଭି କେ ପାଣ୍ଡିଆନଙ୍କୁ ଆପଣ ଦିଅନ୍ତୁ ବା ନ ଦିଅନ୍ତୁ ସଚିବର କର୍ତ୍ତବ୍ୟ, ଲେକିନ୍ ଆମେ ଜନତା ହିସାବରେ ଦେବାକୁ ବାଧ୍ୟ, ଯେହେତୁ ସେ ଗୋଟେ ସରକାରୀ ଲୋକ। ତ ବର୍ତ୍ତମାନ ଆମେ ଚାହୁଁଛୁ ସବୁ ଜାଗା ଯାଆନ୍ତୁ, ବୁଲନ୍ତୁ, ଯେତିକି ଜାଗା ଯାଉଛନ୍ତି କାମ କରନ୍ତୁ। ବିନା କାମ କରିକି ଏତେ ପଇସା ଖର୍ଚ୍ଚ କରିକି ଲୋକଙ୍କ ପଇସା, ଜନତାଙ୍କ ପଇସା ଖର୍ଚ୍ଚ କରିବା କଥା, ଷ୍ଟୁଡ଼େଣ୍ଟ ହଇରାଣ କରିବା କଥା, ଷ୍ଟୁଡ଼େଣ୍ଟମାନଙ୍କୁ ରାଜନୀତିରେ କ'ଣ ପାଇଁ ଆଣିବା ଦରକାର? ଆଉ ଦେଖୁଛନ୍ତି ଆପଣ ତ ଗଞ୍ଜାମ ଜିଲ୍ଲାରେ ତ ଯେଉଁ ଆମ ଷଡ଼ଙ୍ଗୀ ବାବୁଙ୍କୁ ଅଣ୍ଡା ମାଡ଼ କରାହେଲା, ଝଗଡ଼ା ଝାଟି, ଏଥିରେ କ'ଣ ଅଛି? ଏଥିରେ ପଲିଟିକାଲ ପଶିବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଯାଆନ୍ତୁ, ବୁଲନ୍ତୁ, ସବୁ ଜାଗା ଯାଇକି ବହୁତ ବଢ଼ିଆ ଭାବରେ ସର୍ଭେ କରନ୍ତୁ, ବହୁତ ଭଲ ଭାବରେ କାମ କରନ୍ତୁ। ଆମେ ଆପଣଙ୍କୁ ସମର୍ଥନ କରିବୁ ଓଡ଼ିଶାରେ। କିନ୍ତୁ ଆମେ ବି ସମର୍ଥନ ନବୀନ ପଟ୍ଟନାୟକ ବହୁତ ଭଲ ଭଲ କାମ କରୁଛନ୍ତି। ବର୍ତ୍ତମାନ ଏସବୁ ଯେଉଁ ଜିନିଷ ଆସୁଛି, ଏଇଟା ସବୁ ରାଜନୀତିରେ ପଳେଇଯାଉଛି। ବର୍ତ୍ତମାନ ଜନତାଙ୍କ ପଇସାକୁ ଟିକେ କମ୍ ହିସାବରେ ଖର୍ଚ୍ଚ ହେଉ, ଭଲ ବି ଖର୍ଚ୍ଚ କରାହେଉ ଆଉ ଭଲ ବି କରାଯାଉ। ଏଥିରେ ଷ୍ଟୁଡ଼େଣ୍ଟମାନଙ୍କୁ ଜୋର ଜବରଦସ୍ତି ଅଣା ନଯାଉ, ଲୋକଙ୍କୁ ଜୋର ଜବରଦସ୍ତି ନ ଡକାଯାଉ। ଆପଣ ଯାଆନ୍ତୁ ନା, ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗାଁରେ ବୁଲନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇପାରିବେନି, ଆପଣ ଯାଆନ୍ତୁ, ବୁଲନ୍ତୁ, ବୁଲିକି ଭଲ ଭଲ କାମ କରନ୍ତୁ। ଯେଉଁ କାମ ନ ହେଉଛି ଠିଆ ହେଇକି ଯାହାର ଗୋଟେ ମାସ ଭିତରେ କାମ କରିଦେବେ। ତ ଯଦି ସେଇଟା କରିପାରିବେ ନା, ତ ଆଜ୍ଞା ପଇସାକୁ ଖର୍ଚ୍ଚ କଲେ ବାଧିବନି। ଆପଣ ଜନତାଙ୍କ ପଇସାକୁ ଏତେ ଖର୍ଚ୍ଚ କରୁଛନ୍ତି, ଲୋକ ଖାଇବାକୁ ପାଉନାହାନ୍ତି, ପାଣି ପାଉନାହାନ୍ତି, ବର୍ଷାରେ ତ ଘରରେ ନାହିଁ। ସବୁ ଜିନିଷ ମିଥ୍ୟା ଜିନିଷକୁ ସୋସିଆଲ ମିଡ଼ିଆକୁ ଆଣିବାକୁ ଭଲ ନୁହଁ। ସରକାରଙ୍କ ପଇସା ଖାଇକି ଆଜି ନହେଲେ କାଲି ଅବସ୍ଥା ଖରାପ ହେଇପାରେ। କିନ୍ତୁ ଏମିତିଆ ଲୋକ ଆମେ ବହୁତ ଦେଖିଛୁ, ବହୁତ ଲୋକ ପଇସା ଖାଇକି ଆଗକୁ ଯାଇପାରନ୍ତିନି। ଆପଣ ଜାଣିଥିବେ, ବହୁତ ଭଲ ଲୋକ, ବହୁତ ଭଲ ଏଜୁକେଟେଡ଼। କିନ୍ତୁ ଆମର କର୍ତ୍ତବ୍ୟ କି ଆମର ଓଡ଼ିଶାରେ ଯେମିତି ଜବ୍ ଅଭାବ, ମେଡ଼ିକାଲ ବହୁତ ପ୍ରୋବ୍ଲେମ୍, ଲୋକକୁ ଭଲସେ ଟ୍ରିଟମେଣ୍ଟ ହେଉନାହିଁ, ପ୍ରତ୍ୟେକ ଜାଗାରେ ବହୁତ କିଛି ଅସୁବିଧା ଅଛି, ସେଗୁଡ଼ାକ ଯଦି ଆପଣ ସମାଧାନ କରିପାରିବେ ନା, ସେଠି ଜାଣିବେ ଆମେ ଭି କେ ପାଣ୍ଡିଆନ ସାର୍ ବହୁତ ଭଲ କାମ କରୁଛନ୍ତି। ଆଉ ଯାଇକି ଝଗଡ଼ା ଝାଣ୍ଟି, ଅଣ୍ଡା ମାଡ଼, କାଲି ଲଗେଇବାଟା ଏସବୁ ଭଲ। ଆପଣ ଫେସ୍ ଟୁ ଫେସ୍ ଯାଆନ୍ତୁ, କାମ କରନ୍ତୁ, ଡୋର୍ ଟୁ ଡୋର୍ କରନ୍ତୁ। ପଲିଟିକାଲ ଲାଇନ୍ ଅଲଗା, ଆଉ ଆପଣ ଗୋଟେ ସରକାରୀ ଏମ୍ପ୍ଲୟ ହିସାବରେ ଯାଉଛନ୍ତି, ତ ସରକାରୀ ହିସାବରେ କାମ କରନ୍ତୁ, ଆମେ ବହୁତ ଖୁସି ହେବୁ ହେଲା। ଆଉ ଏଇ ଛୋଟିଆ ଛୋଟିଆ ଇସ୍ୟୁକୁ ନେଇକି ଆଉ ଜନତାଙ୍କ ପଛରେ ଆଉ ମାତ୍ର ଅଦର୍ସ ପାର୍ଟି, ଏଗେନଷ୍ଟ ପାର୍ଟି ଯେଉଁଟା କୁହନ୍ତି, ସେ ପାର୍ଟିମାନଙ୍କୁ ନେଇକି ଏସବୁ ଆଲୋଚନା ଡିସ୍କସ୍ କରିବାର ଠିକ୍ ନୁହଁ। ଆପଣ ଆପଣଙ୍କ କାମ କରେଇଯାଆନ୍ତୁ, ଆଉ ଆମେ ସମର୍ଥନ କରୁଛୁ ବିଜେଡ଼ିକୁ, କରିବୁ ବି, ସେଇଟା ନୁହଁ। ଲେକିନ୍ ଆମେ ଯେଉଁ କଷ୍ଟରେ ବଞ୍ଚୁଛୁ, ଯେମିତିଆ ଚଲୁଛୁ, ଆଉ ଆଗ ଅପେକ୍ଷାରୁ ବର୍ତ୍ତମାନ କରୋନା ପୂର୍ବରୁ ଯେତିକି ଲୋକ ପାଉଥିଲେ, ସେବା ପାଉଥିଲେ, ଆଜି ବି ଦେଖନ୍ତୁ ଇଏ ଗ୍ୟାସ୍ ଦର କେତେ ବଢ଼ି ସାରିଲାଣି, ଚାଉଳ କେତେ ଟଙ୍କା ବଢ଼ି ସାରିଲାଣି, ଘର କେତେ ଗରିବ ପାଇଛନ୍ତି, ଏସବୁ ଜିନିଷ ଦେଖୁନ, ସର୍ଭେ ହେଉନ। ତାପରେ ଏସବୁ ଜିନିଷ ଅନଲାଇନ୍ରେ ଡାଇରେକ୍ଟ କରାଯାଉ, କାହା ମାଧ୍ୟମରେ ହେଉନାହିଁ। ଆଉ ଯେଉଁଟା ବି ଅଛି, ସୋସିଆଲ୍ ମିଡ଼ିଆରେ ପୁରା ଲାଇଭ୍ ଟେଲିକାଷ୍ଟ କରାଯାଉ। କିଏ ଘର ବନେଇଲା, କେତେ ବନେଇଲା, ଆଉ କେତେ ପଇସା ଖର୍ଚ୍ଚ କରିଛି, କାହିଁକି କାହିଁକି ଦିଆହେଲାନି, କାହାକୁ କାହିଁକି ଦିଆହେଲା, ସବୁ ଯେଉଁ ଭିତିରିଆ ରଖାହେଉଛି, ପଇସା ଦେଇକି ଘର ତିଆରି କରାଯାଉଛି। ଆବାସ ଯୋଜନା, ନବୀନ ପଟ୍ଟନାୟକର ଯେଉଁ କାମ ହେଉଛି, ସଡ଼କ ଯୋଜନା, ଏସବୁ ଦୁନିଆ ଯୋଜନା ଯେଉଁଟା କରିବାଟା ଠିକ୍ ନୁହେଁ। ସବୁ ଲାଇଭ୍ରେ ହେଉ, ସେସବୁ ଜିନିଷ ଆମେ ସମର୍ଥନ କରିବୁ ଓଡ଼ିଶାବାସୀ। ଆଉ ମୁଁ ତା'ର ମୋର କର୍ତ୍ତବ୍ୟ ଯେତିକି ଭଲ ଲାଗିଲା ଯେଉଁଟା ଆପଣମାନେ ଡିସାଇଡ଼୍ କରିପାରିବେ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଖରାପ। ତ ମୁଁ ବି ଏତେ ଜ୍ଞାନୀ ନୁହଁ କି ଏତେ ଭଲ କମେଣ୍ଟେଟର୍ ନୁହଁ କି ଏତେ ଭଲ ନ୍ୟୁଜ୍ ରିପୋର୍ଟର୍ ନୁହଁ। ମୁଁ ଜଷ୍ଟ ଦେଖିଲି, ମୋତେ ଯେଉଁଟା ଠିକ୍ ଲାଗିଲା ସେଇଟାକୁ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଦେଖିଲି। ଆଉ ଏଇଟା ବି ଆମର ପ୍ରତାପ ଷଡ଼ଙ୍ଗୀ ବାବୁ ଯେଉଁଟା ଯାଉଛନ୍ତି, ଯେଉଁ ସେ କର୍ମୀ ହିସାବରେ ଯାଉଛନ୍ତି, ତାକୁ ଅଟକେଇବାଟା ଗୋଟେ ଭୁଲ। ଯଦି ବି ଅଟକେଇଲେ ସେଇଠି ସମାଧାନ ହେବା କଥା। ସେଠି କିଛି ଆବଶ୍ୟକ ନାହିଁ, ଝାମେଲା ଥିଲା, କିଛି ଦରକାର ନାହିଁ ଝଗଡ଼ା କରିବା କି ଅଣ୍ଡା ମାଡ଼ କରିବା, କିଛି ଦରକାର ନାହିଁ। ସେ ଚାହିଁଲେ ସଚିବ ସହିତ କଥା ହେଇପାରିବେ, ନବୀନ ପଟ୍ଟନାୟକ ସହିତ କଥା ହେଇପାରିବେ, DSP କଥା ହେବେ, SP କଥା ହେଇପାରିବେ, କଲେକ୍ଟର, ଜିଲ୍ଲା କଲେକ୍ଟର କଥା ହେଇପାରିବେ। କର୍ମୀ କ'ଣ ପାଇଁ ସେଥିରେ ଯିବେ ଝଗଡ଼ା ପାଇଁ? ଏଇଟା ବହୁତ ଜୋର ଜବରଦସ୍ତି ହେଉଛି, ଏଇଟା ଠିକ୍ ନୁହଁ। ରାଜନୀତି ପଲିଟିକାଲ୍ ଲାଇନ୍ରେ ବର୍ତ୍ତମାନ ଆପଣମାନେ ବହୁତ ଠିକ୍ ଭୁଲ ଆପଣମାନେ ଠିକ୍ସେ ଜାଣିସାରିଥିବେନ। ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କ ପାଇଁ ସଚିବ, ଜଣଙ୍କ ପାଇଁ ନୁହଁ। ତ ବର୍ତ୍ତମାନ କାମ ଗୁଡ଼ା ଭଲ କରନ୍ତୁ। ଆଉ ଏମିତିଆ ମିଥ୍ୟା କାମ କରିକି ଲୋକଙ୍କୁ ମୋତେ ସ୍କୁଲ ଯେଉଁ କରାହେଇଛି 5T school, 5T ସ୍କୁଲକୁ ବି ଭଲସେ କାମ ହେଉନି, ଭଲ ରାସ୍ତାଘାଟ କାମ ହେଉନି। ଏସବୁ ଜିନିଷକୁ ବେଶୀ ଦିଅନ୍ତୁ। ଆଉ ଖାଲି ବୁଲିଲେ, ପଇସା ଖର୍ଚ୍ଚ କଲେ ଆଜ୍ଞା ହେବନି। ତ ମୁଁ ଏତିକି କହିକି ଅନୁରୋଧ କରୁଛି, ଭିଡ଼ିଓଟା ଶେଷ କରୁଛି। ବର୍ତ୍ତମାନ ଆପଣମାନେ ହିଁ ଡିସାଇଡ଼୍ କରିବେ କି କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଲାଇକ୍ କରିବାଟା ଭୁଲିବେ ନାହିଁ, କମେଣ୍ଟ କରିବାଟା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାଟା ଆପଣଙ୍କ ମର୍ଜି। ଜୟ ଜଗନ୍ନାଥ।